ଦୁଇଟି ତୁଳସୀ ପତ୍ର ଆଉ ଗୋଟିଏ ଗ୍ଲାସ୍ ପାଣିରେ ଆଜି ମୁଁ ଆପଣଙ୍କୁ ଶିଖେଇବି ଝିଅ ପଟେଇବାର ମୋହିନୀ ଗୁପ୍ତ ବିଦ୍ୟା। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ମାତ୍ର ଦୁଇଟି ତୁଳସୀ ପତ୍ର ଆଉ ଗୋଟିଏ ଗ୍ଲାସ୍ ପାଣି ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଯେଉଁ ଝିଅ ପଟୁନଥିଲା ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତୁଳସୀ ପତ୍ରର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି। ହଁ ଫ୍ରେଣ୍ଡସ୍, ମାତ୍ର ଦୁଇଟି ତୁଳସୀ ପତ୍ର ଆଉ ଗୋଟିଏ ଗ୍ଲାସ୍ ପାଣିର ସାହାଯ୍ୟରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ ଯାହାକୁ ଚାହିଁବେ ତାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଯଦି ଆପଣଙ୍କ ପ୍ରେମିକ ବା ପ୍ରେମିକା ଆପଣଙ୍କୁ ଧୋକା ଦେଇଛି, ଆପଣଙ୍କ ସହିତ କଥା ହେଉନି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ତେବେ ଆଜିର ଏହି ଉପାୟ କରିକି ଦେଖନ୍ତୁ। ସେ ପୁଅ ହେଉ ବା ଝିଅ ଆପଣଙ୍କ ପ୍ରେମରେ ତଡ଼ପିବ। ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ରବିବାର ଦିନ କରିବେ, କେଉଁ ବି ସମୟରେ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଦୁଇଟି ତୁଳସୀ ପତ୍ର ଆଉ ଗୋଟିଏ ଗ୍ଲାସ୍ ପାଣି ଆଣିବେ। ତାପରେ ଦୁଇଟି ତୁଳସୀ ପତ୍ରକୁ ପାଣିରେ ଏହିପରି ପକାଇଦେବେ ଏବଂ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ତିନିଥର ଉଚ୍ଚାରଣ କରି ଏହି ପାଣିରେ ଫୁଙ୍କିଦେବେ। ତାପରେ ଗ୍ଲାସ୍କୁ ଏହିପରି ବନ୍ଦ କରି ଧରିବେ ଆଉ ଏହି ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। ଓମ୍ କ୍ଲିଂ କ୍ଲିଂ ଆମୁକସ୍ୟ ହୁଂ ବଶମ କୁରୁ କୁରୁ, ଓମ୍ କ୍ଲିଂ କ୍ଲିଂ ଆମୁକସ୍ୟ ହୁଂ ବଶମ କୁରୁ କୁରୁ। ଆମୁକସ୍ୟ ଜାଗାରେ ଆପଣ ସେ ଝିଅ ବା ବିବାହିତା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 21 ଥର ପଢ଼ି ସାରିବା ପରେ ଏହି ଗ୍ଲାସ୍କୁ ଖଟ ତଳେ ରଖିଦେବେ। ତା ପରଦିନ ଏହି ପାଣିକୁ ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ଢାଳିଦେବେ। ସେହି ସମୟଠାରୁ ସେ ଝିଅ ବା ବିବାହିତା ମହିଳା ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଧନ୍ୟବାଦ।